Hello viewers, welcome to my channel. ତ ତମମାନଙ୍କ ପାଇଁ ବା +3 ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଗୋଟେ ନୂଆ ଟପିକ୍ ଆଡ୍ କରାଯାଇଛି, ଯୋଉଟାକି ସେମାନେ ଛଅଟା ଯାକ ସେମିଷ୍ଟରରେ 25 25 ମାର୍କର ଏକ୍ଜାମ ଦେବେ ବା ଗୋଟେ ସେମିଷ୍ଟରରେ 25, ତାପର ସେମିଷ୍ଟରରେ ଆଉ 25, ଏଇଭଳି ଭାବରେ ସେମାନେ ଛଅଟା ଯାକ ସେମିଷ୍ଟରରେ 25 25 ମାର୍କର ଏଇ କମ୍ପଲସରି ପେପରଟି ନିଶ୍ଚୟ ଭାବରେ ଏକ୍ଜାମ ଦେବେ। ତ ଏହାର ନାଁ ହେଉଛି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ। ତ ଏଟା କ'ଣ କରାଯାଇଛି ନା ଏଟା basically women social institutions and practices ଭାବରେ ପରିଚିତ। ତ ଏଥିରେ କ'ଣ ରହୁଛି ନା ବେସିକାଲି ଆମର ଓମେନ୍ ମାନଙ୍କର ସୁରକ୍ଷା, ସେମାନଙ୍କର ଅଧିକାର, ସେମାନଙ୍କର କର୍ତ୍ତବ୍ୟ ଏବଂ ସୋସାଇଟିରେ କିଭଳି ଭାବରେ ବାଲାନ୍ସ କରାଯିବ ଏବଂ ପରସ୍ପର ପରସ୍ପର ମେଲ୍ ଏବଂ ଫିମେଲ ଦୁଇ ଜଣଙ୍କୁ ସମାଜରେ କିଭଳି ଭାବରେ ଗୋଟିଏ ତାର ସମାନ୍ତରାଳ ଗତିରେ, ସମାଜରେ ଏକ ସମାନ୍ତରାଳ ଗତିରେ କିଭଳି ଭାବରେ ସେମାନେ ଯିବେ, ତାଳ ଦେଇକି ଯିବେ ଏବଂ ସମାଜରେ ପରିବାର ଗଠନ କରିବା, ପରିବାରକୁ ଏକ ଆଦର୍ଶରେ ଅନୁପ୍ରାଣିତ କରାଇବା, ନିଜର ଛୁଆ ପିଲାମାନଙ୍କୁ କିଭଳି ଭାବରେ ଆଦର୍ଶରେ ଅନୁପ୍ରାଣିତ କରାଇବା ଏବଂ ଉତ୍ତମ ଶିକ୍ଷା ଦେବା, ଏସବୁର ଦାୟିତ୍ୱ ଏଇ ଯୁବପିଢ଼ିରୁ ହିଁ ଆରମ୍ଭ ହୋଇଥାଏ ବା ଏଇ ସମୟରେ ଶିକ୍ଷା ଦିଆଗଲେ ସେଟା ମେ ବି ପରବର୍ତ୍ତୀ କାଳରେ ସାହାଯ୍ୟ କରିପାରିବ। ତ ଏଇ ଉଦ୍ଦେଶ୍ୟକୁ ନେଇକି ୟୁନିଭର୍ସିଟି ଏଇ ଟପିକଟି ଆଡ୍ କରିଛି। ମୁଁ personally thank you for this to university that you added this subject to in this year 2021. ତ ଏଟା ଇମ୍ପ୍ଲିମେଣ୍ଟ ହେଉଛି ଏଇ 21 ଷ୍ଟୁଡେଣ୍ଟ ମାନଙ୍କ ଠାରୁ। ତ ବେସିକାଲି ଏଥିରେ କ'ଣ ରହୁଛି? ଫାର୍ଷ୍ଟ ରହିଯାଉଛି introduction, then women and family, then women and work, then women community and society. ତ ଏଇଭଳି ଭାବରେ ୟାକୁ କ'ଣ କରାଯାଇଛି ନା ଚାରିଟା ଭାଗରେ କାଟାଗୋରାଇଜ କରାଯାଇଛି ଏବଂ ୟାର ସିଲାବସ୍ ଏବଂ ଯାହା ବି ରହିଛି ମୁଁ ତାକୁ ସ୍କ୍ରିନ୍ ଉପରେ ଦେଇଦେବି। ତ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନରେ ଆମର କ'ଣ ଆସୁଛି ନା general introduction on ethics and values. ଏଇଟା ମୁଁ ସ୍କ୍ରିନ୍ ଉପରେ ଦେଖେଇଦେବି ଆପଣମାନଙ୍କୁ, ପେଜ୍ ସହ ଦେଇଦେବି, ତ ଦେଖିବାକୁ ସୁବିଧା ହେବ। Gender equality as an essential procedure precursor to social progress, the present scenario, desirable gender related values. Then ଆସିଲା women and family ରେ prenatal sex selection, then gender practices in the family, gender based division of labor in the family, marriage and women, marriage and women's consent, child marriage, practice marriage and women's consent, child marriage, practice of dowry, women and family violence. Then 1.3 ବା ସେଇ ୟୁନିଟ୍ରେ ବା ଭଲ୍ୟୁମ୍ 1ରେ women and work, women's work, invisible hands, exploitation of women at work, gender stereotyping at work, glass ceiling, women and pay gap, sexual harassment of women at work, working women and role conflict. Then 1.4 ରେ ଆସୁଛି women, community and society, violence against women in public spaces, gender sensitive language and communication, gendered language, sexist language, gender neutral language, women and property rights, women's property rights in Indian laws, the functionality of women's property rights. ତ ଏସବୁ ଜିନିଷ ରହିଯାଉଛି ଓମେନ୍ ମାନଙ୍କର ରାଇଟ୍ସ। ଆଣ୍ଡ ବେସିକାଲି ମୁଁ ଭାବୁଛି ଆଜିକାଲି ଯୋଉ ପ୍ରକାର ସବୁ କଦର୍ଯ୍ୟ ଷ୍ଟୋରିଜ ବାହାରୁଛି ବା ଯୋଉଭଳି ଭାବରେ ଆମେ ଆଜିକାଲି ନ୍ୟୁଜ ଖୋଲିଲେ ଓମେନ୍ ଏଗେନଷ୍ଟ ସବୁ ପ୍ରକାର ଆକ୍ଟିଭିଟିଜ ଦେଖୁଛେ। ସାଧାରଣତଃ ମୁଁ ଯେତେବେଳେ ଆଜି କୌଣସି ପ୍ରକାର ଓମେନ୍ ମାନଙ୍କ ସପୋର୍ଟରେ ବା କୌଣସି ପ୍ରକାର କଥା କୁହେ, ମତେ ସାଧାରଣତଃ ଗୋଟେ ଅବଜେକ୍ସନ ଆସେ ଯେ 21 ସେଞ୍ଚୁରୀରେ କିଏ ସେ ଅଛି ଓମେନ୍ ମାନେ ଟର୍ଚର ହଉଛନ୍ତି। But this is not true ଯେ ହଉନାହାନ୍ତି। ଆଜି ବି ପ୍ରତ୍ୟେକ ଜାଗାରେ, may be educated, may be uneducated, ପ୍ରତ୍ୟେକ ଲୋକ ଟର୍ଚର ହଉଛନ୍ତି, ଏଇଟା ଟ୍ରୁ। ତା ମାନେ ନୁହେଁ ଯେ ମେନ୍ ମାନେ ଟର୍ଚର ହଉନାହାନ୍ତି ବା ଖରାପ କୌଣସି ପ୍ରକାର। ତାର ଅର୍ଥ ନୁହେଁ ଯେ ସୋସାଇଟିରେ ଆମର ମେଲ୍ ଜେଣ୍ଡରଟା ସମ୍ପୂର୍ଣ୍ଣ ଖରାପ, ତା ନୁହେଁ। କିଛି ସ୍ତ୍ରୀ ଲୋକଙ୍କ ପାଇଁ ହିଁ ପୁରୁଷ ଲୋକ ଖରାପ ହେଇଥାନ୍ତି, କିଛି ପୁରୁଷ ଲୋକଙ୍କ ପାଇଁ ହିଁ ସ୍ତ୍ରୀ ଲୋକମାନେ ଟର୍ଚର ହେଇଥାନ୍ତି। ଏଇଭଳି ଭାବରେ ଆମ ସମାଜ ଅଗ୍ରଗତି କରୁଛି ବା ଆମକୁ ଶିକ୍ଷା ଦିଆଯାଇଛି ଯେ ଆମେ ସବୁ ପ୍ରକାର ଜିନିଷକୁ ଟଲରେଟ୍ କରିବା। ତ ଆମକୁ କାଟାଗୋରାଇଜ କରିବା ଦରକାର ଯେ ଆମେ କାହାକୁ ଟଲରେଟ୍ କରିବା ଏବଂ କାହାକୁ ଟଲରେଟ୍ କରିବାନି। ସେଇ ଜିନିଷର କାଟାଗୋରାଇଜ କରିବା ବା ଫ୍ୟାମିଲି ଭିତରେ ଆମେ କୋଉଭଳି ଭାବରେ ଚଳିବା। ଆଜି ଯେଉଁଭଳି ଭାବରେ ଜଏଣ୍ଟ ଫ୍ୟାମିଲିରୁ ଆମେ ନ୍ୟୁକ୍ଲିୟର ଫ୍ୟାମିଲିକୁ ଚାଲି ଯାଉଛେ, ତ ସେଠି ଆମେ କ'ଣ କରିବା ଉଚିତ ବା କୋଉଟାର ବେନିଫିଟ କ'ଣ, ତାକୁ ଆମେମାନେ କ'ଣ କରିବା ଉଚିତ ନା ବୁଝିବା ଉଚିତ ଏବଂ ଜାଣିପାରିବା ଉଚିତ। ତ ଫ୍ୟାମିଲିକୁ କେମିତି ଭାବରେ ଅଗ୍ରଗତି କରାଇବା ଏବଂ କେଉଁ କେଉଁ ଜିନିଷ ଭିତରେ ଆମକୁ ସାମଞ୍ଜସ୍ୟତା ରଖିବାକୁ ପଡ଼ିବ, ସମାନ୍ତରାଳତା ରଖିବାକୁ ପଡ଼ିବ ଏବଂ ସହଯୋଗିତା ରଖିବାକୁ ପଡ଼ିବ ଏବଂ କେଉଁଭଳି ଭାବରେ ସମାଜରେ ଆମେମାନେ ଆମ ପରିବାରକୁ ଗଠନ କଲେ ଅଟୋମେଟିକାଲି ଆମର ଡିଷ୍ଟ୍ରିକ୍ଟ ହେଲା, ନେସନ୍ ହେଲା ବା ୱାର୍ଲଡ ହେଲା, ସବୁକିଛି ଧୀରେ ଧୀରେ ସୁଧୁରିବ। ଏଇଟା ଆମର ସ୍ୱପ୍ନ। ସେଟା କେତେ ଦୂର କାର୍ଯ୍ୟକାରୀ ହେଇପାରୁଛି, ସେଟା ଆମର ସହଯୋଗ ଏବଂ ଆମ ବୁଝିବା ଉପରେ ନିର୍ଭର କରିଥାଏ। ତ ଫାଇନାଲି ମୁଁ ୟୁନିଭର୍ସିଟିକି ଧନ୍ୟବାଦ ଦେବି ଯେ ଏଭଳି ଗୋଟେ ପ୍ରାକ୍ଟିକାଲ ସବଜେକ୍ଟ, ଯାହା ମୁଁ ଦେଖୁଛି ବର୍ତ୍ତମାନ ଧୀରେ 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 ଯେଉଁଟାକି ଆମ ଲାଇଫରେ ୟୁଟିଲାଇଜ ହେଲା ଭଳି କୌଣସି ସବଜେକ୍ଟକୁ ଆମେମାନେ କ'ଣ କରୁଛେ, ୟୁନିଭର୍ସିଟି ଇମ୍ପ୍ଲିମେଣ୍ଟ କରୁଛି ବା ଏଣ୍ଟାଙ୍ଗଲ୍ଡ କରୁଛି ବା ଜଏନ୍ କରୁଛି ତାଙ୍କ କୋର୍ସରେ। ତ ସେଇଟା ଗୋଟେ ଭଲ ପଦକ୍ଷେପ ଏବଂ ଏଇଟା ସ୍ୱାଗତ ଯୋଗ୍ୟ ମଧ୍ୟ। ତ ପିଲାମାନେ ୟା ଦ୍ୱାରା ନିଶ୍ଚୟ ବେନିଫିଟେଡ୍ ହେବେ ଏବଂ ଏଇଟା ଆପଣମାନଙ୍କ ପାଇଁ କେତେ ସାହାଯ୍ୟକାରୀ, ଝିଅମାନଙ୍କ ପାଇଁ ବା ଝିଅମାନଙ୍କୁ ବା ସମାଜରେ ଆମେ ୟାକୁ ପ୍ରକୃତରେ ଇଣ୍ଟ୍ରୋଡ୍ୟୁସ୍ କରିକି କେତେ ଠିକ୍ କରିଛେ, ସେଟା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଇବେ। ତ thank you for today. Thank you for today, and we will visit in our I will see you in my next video. ତ ୟା ଉପରେ ହିଁ ନେଇକି ଯିବା ଆମେମାନେ। ୟାକୁ ମୁଁ କ'ଣ କରିବି ନା ଗୋଟେ ପ୍ଲେଲିଷ୍ଟରେ ପାର୍ଟ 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 କରିକି ଦେଇଦେବି। ତ ଆପଣମାନଙ୍କୁ ବୁଝିବାକୁ ନିଶ୍ଚୟ ସୁବିଧା ହେବ। ଆପଣ ଗୋଟେ ପ୍ଲେଲିଷ୍ଟରେ ସବୁକିଛି ପାଇଯିବେ। Thank you.